ହିନ୍ଦୋଳ ଉପଖଣ୍ଡ ରେ ପ୍ରବାଦ ପୁରୁଷ ସ୍ବର୍ଗତ ବିଜୁ ବାବୁଙ୍କ 106ତମ ଜନ୍ମଜୟନ୍ତୀ ପାଳନ। ଆଜି ଓଡ଼ିଶାର ପ୍ରବାଦ ପୁରୁଷ ତଥା ଓଡ଼ିଶାର କର୍ମବୀର ଓ ଇଣ୍ଡୋନେସିଆର ବରପୁତ୍ର ସ୍ବର୍ଗତ ବିଜୁ ବାବୁଙ୍କ 106ତମ ଜନ୍ମଦିବସ ସାରା ରାଜ୍ୟ ପାଳନ କରୁଥିବା ବେଳେ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ହିନ୍ଦୋଳ ପ୍ରିୟ ଜନପ୍ରିୟ ବିଧାୟିକା ତଥା ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ସର୍ବମାନ୍ୟ ନେତ୍ରୀ ମାନ୍ୟବର ଶ୍ରୀମତୀ ସୀମାରାଣୀ ନାୟକଙ୍କ ଆହ୍ୱାନ କ୍ରମେ 7 ମାଇଲ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ବ୍ଲକ ସଭାପତି ଶ୍ରୀ ବରୁଣ ଶରଣଙ୍କ ଅଧ୍ୟକ୍ଷତାରେ ବିଜୁ ଜନତା ଦଳ ତରଫରୁ ପାଳିତ ହୋଇଯାଇଛି। ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ବିଜୁବାବୁଙ୍କ ସ୍ମୃତି ସ୍ମରଣ କରିବା ସହ ବିଜୁବାବୁ ଅମର ରହେ ସ୍ଲୋଗାନ ଦିଆଯାଇଥିଲା। ବିଜୁବାବୁ ନୂତନ ଓଡ଼ିଶାର ଯେଉଁ ପରିକଳ୍ପନା କରିଥିଲେ, ସେହି ସ୍ୱପ୍ନ ଆଜି ତାଙ୍କ ସୁପୁତ୍ର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ପୂରଣ କରିଥିବା କଥା ବ୍ଲକ ସଭାପତି ବରୁଣ ସର କହିଛନ୍ତି। ଏହି ପରିପ୍ରେକ୍ଷୀରେ ନବନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ, ହିନ୍ଦୋଳ ବ୍ଲକର ସମସ୍ତ ନବନିର୍ବାଚିତ ଏବଂ ବରିଷ୍ଠ ନେତୃମଣ୍ଡଳ ଉପସ୍ଥିତିରେ ପାଳିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା, ସମସ୍ତ ସଭାପତି, କାର୍ଯ୍ୟକର୍ତ୍ତା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଓ ପଞ୍ଚାୟତ ସମିତି ସଭ୍ୟ ସଭ୍ୟା, ସରପଞ୍ଚ, ଏନ୍ଏସି କାଉନସିଲର ବୃନ୍ଦ, ବରିଷ୍ଠ କର୍ମୀମାନେ ଯୋଗ ଦେଇଥିଲେ। ଢେଙ୍କାନାଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।